ବିଜୟ ମୁହାଁ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନର ଟ୍ରେଣ୍ଡରେ ଆଗେଇ ଚାଲିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଛୁଟୁଛି ଶୁଭେଚ୍ଛାର ସୁଅ, କିନ୍ତୁ ପରଦା ପଛର ନାୟକ ଥାଇ ଗୋଟି ଚାଳନା କରିଥିବା ଲୋକଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଜୟଙ୍କୁ ଜିତାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ଜୟଙ୍କୁ ଦଳରେ ମିଶାଇବା ଠାରୁ ଆରମ୍ଭ କରି ପ୍ରାର୍ଥୀ କରିବା ଓ ବିଜୟୀ କରିବା ପଛରେ ମୂଳ ଭୂମିକା ନିଭାଇଥିବା ଚର୍ଚ୍ଚା ହେଉଛି। ଏବେ ଯେତେବେଳେ ଜୟ ବିଜୟ ମୁକୁଟ ପିନ୍ଧିବାକୁ ଯାଉଛନ୍ତି ଏବଂ ଟ୍ରେଣ୍ଡରେ ବିଜେଡି ଏବଂ କଂଗ୍ରେସକୁ ପଛରେ ପକାଇ ନିଜେ ଆଗୁଆ ଲୋକଙ୍କର ସମର୍ଥନକୁ ଅକ୍ତିଆର କରୁଛନ୍ତି, ସେହି ସମୟରେ ଲିକୁ ସାହୁ ଧନ୍ୟବାଦ ଦେଇଛନ୍ତି। ସେହି ସମୟରେ କ୍ରେଡିଟ୍ ନେବାକୁ ଅମଙ୍ଗ ରହିଛନ୍ତି ଧର୍ମଶାଳା ବିଧାୟକ। ଏପରି ଘଟଣା ଘଟୁଛି ଯେତେବେଳେ ଟ୍ରେଣ୍ଡରେ ବିଜେପି ଆଗୁଆ ରହୁଛି, ସେହି ସମୟରେ ଚନ୍ଦ୍ରଗୁପ୍ତ ସାଜି ଲିକୁ ସାହୁ ହିଁ ସେହି ବ୍ୟକ୍ତି ଥିଲେ ଯିଏକି ନୂଆପଡ଼ାରେ ବାଜି ଓଲଟାଇ ଦେଇଥିଲେ। ବିଜେଡି ଗଡ଼ରେ ବିଜେପିର ପଦ୍ମଫୁଲ ଫୁଟାଇବାରେ ସମର୍ଥ ହୋଇପାରିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଏବେ ଯେତେବେଳେ ତାଙ୍କ ରଚିଥିବା ମାଷ୍ଟର ପ୍ଲାନରେ ଜୟ ଢୋଲକିଆ ବିଜୟୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ସେହି ସମୟରେ ଶ୍ରେୟ ନେବାକୁ ଅମଙ୍ଗ ରହିଛନ୍ତି ଲିକୁ ସାହୁ। ଏବଂ ଏହି ବିଜୟ ମୁକୁଟ ପିନ୍ଧିବାକୁ ଯାଉଥିବା ଜୟ ଢୋଲକିଆ ଏବେ ଲିକୁ ସାହୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।